ହସ୍ପିଟାଲ ନେଇଯାଇଛନ୍ତି।
ହଁ, ମୁଁ ଶୁଣିଛି। ଆଜି ସକାଳେ ମଇନା ମତେ ଫୋନ କରି ସବୁ ଜଣେଇଛି।
କିନ୍ତୁ ବାବୁ, ତାଙ୍କର ଗୋଟେ ଗୋଡ଼ ଭାଙ୍ଗି ଯାଇଛି।
ହଁ, ଆକ୍ସିଡେଣ୍ଟ ହେଇଛି ମାନେ ସେମିତି କିଛି କ୍ଷତି ହେଇଥିବ। ହେଲେ ତୁ ହସ୍ପିଟାଲ ନ ଯାଇ ମୋ ପାଖକୁ କାହିଁକି ଆସିଛୁ?
ନାଇଁ, ମାନେ କଥା କଣ କି, ଡକ୍ଟର କହିଛନ୍ତି ଅପରେସନ ପାଇଁ 3-4 ଲକ୍ଷ ଟଙ୍କା ଦରକାର। ଯଦି ଟଙ୍କା ନ ହବ, ତାହେଲେ ସେମାନେ କହିଥିଲେ ମୋ ଭାଇର ଗୋଡ଼ଟାକୁ କାଟିଦେବେ। ମୁଁ କଣ କହୁଥିଲି କି, ଆପଣ ଯଦି ପରିସ୍ଥିତିରେ କିଛି ସାହାଯ୍ୟ କରନ୍ତେ।
3-4 ଲକ୍ଷ?
ଆଜ୍ଞା ବାବୁ।
ତା ମୋ ଫାର୍ମ ହାଉସ ସେ କର୍ମଚାରୀ, ଦେଇ ଦେଇ ଟଙ୍କା 10-20 ହଜାର ଦେବି। 3-4 ଲକ୍ଷ କଣ ପାଇଁ ଦେବି?
ବାବୁ, ଏ ପରିସ୍ଥିତିରେ ଆପଣଙ୍କୁ ଛାଡ଼ିଦେଲେ।
ହଉ ହଉ, ଯାଇ ବସିବା କାଟ।
ମାନେ ସେମିତି କିଛି କ୍ଷତି ହେଇଥିବ, ହେଲେ ତୁ ହସ୍ପିଟାଲ ନ ଯାଇ ମୋ ପାଖକୁ କାହିଁ ଚାଲି ଆସିଛୁ?
ଡକ୍ଟର କହିଛନ୍ତି ଅପରେସନ ପାଇଁ 3-4 ଲକ୍ଷ ଟଙ୍କା ଦରକାର। ଟଙ୍କା ନହେଲେ ସେମାନେ ମୋ ଭାଇର ଗୋଡ଼ଟାକୁ କାଟିଦେବେ। ମୁଁ ଏଠି ଆସିବାର କାରଣ ହେଲା, ଆପଣ ଯଦି ଏ ପରିସ୍ଥିତିରେ ସାହାଯ୍ୟ କରନ୍ତେ।
କଣ, 3-4 ଲକ୍ଷ?
ଆଜ୍ଞା ବାବୁ।
ତ ମୋ ଫାର୍ମ ହାଉସର କର୍ମଚାରୀ, 10,000 ଦରମା, ଦେଇ ଦେଇ ଟଙ୍କା 10-20 ହଜାର ଦେବି। 3-4 ଲକ୍ଷ କଣ ପାଇଁ ଦେବି?
ବାବୁ, ଏ ପରିସ୍ଥିତିରେ ଆପଣଙ୍କୁ ଛାଡ଼ିଦେଲେ ମୋର ସାହା ଭରସା କେହି ବି ନାହାନ୍ତି। ଆପଣ କଣ ଚାହୁଁଛନ୍ତି ମୋ ଭାଇ ଗୋଟେ ଗୋଡ଼ ହରାଇ ପଙ୍ଗୁ ଅକର୍ମଣ୍ୟ ହେଇଯାଆନ୍ତୁ? ଯଦି ଭାଇଟାର ମୋର କିଛି ହେଇଯାଏ, ତାହେଲେ ଭାଇ ଭଉଣୀ ଦି ଜଣ ବଞ୍ଚିବୁ କେମିତି? ଆପଣ ମୋତେ ଏତିକି ସାହାଯ୍ୟ କରନ୍ତୁ, ଆପଣ ଏତିକି ସାହାଯ୍ୟ କରନ୍ତୁ ବାବୁ।
ଓ, ବର୍ତ୍ତମାନ ତୋର ଆବଶ୍ୟକ ପଡ଼ିଛି, ମୋ ପାଖକୁ ସାହାଯ୍ୟ ଭିକ୍ଷା କରିବାକୁ ଚାଲି ଆସିଛୁ। ହେଲେ ତୁ ଯେତେବେଳେ ମୋର ଆବଶ୍ୟକ ଥିଲୁ, ତୋ ଭାଇ କଣ କହିଲା ଜାଣିଛୁ? କହିଲା, ଏଇ ଭାଇ ବଞ୍ଚିଥାନ୍ତା, ଭଉଣୀ ଯିବ, ଫାର୍ମ ହାଉସରେ କାମ କରିବ, ହେଇପାରିବନି, ହେଇପାରିବନି, କେବେ ହେଇପାରିବନି।
ନାଇଁ ବାବୁ, ମୁଁ ଆପଣଙ୍କ କଥା କହୁଛି। ଆପଣ ମୋ ଭାଇକୁ ଭଲ କରିଦିଅନ୍ତୁ, ମୁଁ ଆପଣଙ୍କ ଫାର୍ମ ହାଉସରେ କାମ କରିବି ଆଉ ଆପଣଙ୍କର ସବୁ ଟଙ୍କା ମୁଁ ସୁଝିଦେବି।
ହଉ, ତୋ କଥା ଭରସା କରି 3-4 ଲକ୍ଷ ଟଙ୍କା ଦେଇଦେବି। ଆଉ 3-4 ଲକ୍ଷ ଟଙ୍କା ସୁଝିବା ପାଇଁ ତୋତେ କେତେ ବର୍ଷ ଲାଗିବ ଜାଣିଛୁ?
ବାବୁ, ତାମାନେ ମୁଁ କଣ ଏଠୁ ନିରାଶ ହେଇକି ଫେରିଯିବି?
ନାଇଁ, ଆଶା ପୂରଣ ହବ। ତୋତେ ଟଙ୍କା ମିଳିଯିବ, ତୋ ଭାଇର ଅପରେସନ ହେଇଯିବ।
ମୋ ଆଶା ପୂରଣ ହବ ମାନେ?
ମାନେ ତୋ ଆଶାକୁ ମୋ ଇଚ୍ଛା ସହିତ ମିଶେଇ ଦବ।
ଆପଣଙ୍କ ଇଚ୍ଛା କଣ?
ମୁଁ ଚାହେଁ ଜୀବନ ସାରା ତୁ ମୋ ବେଡ୍ ପାର୍ଟନର ହବୁ।
ଯାହା ହଉ, ଏତେ ଦୁଃଖ ଭିତରେ ଥାଇ ବି ଆପଣ ମତେ ହସେଇଦେଲେ। ଆପଣ କୋଉଠି, ମୁଁ କୋଉଠି? ମୁଁ କଣ ଆପଣଙ୍କ ପାଇଁ ଯୋଗ୍ୟ? ତା ଛଡ଼ା ଆପଣ ତ ବିବାହିତ, ଆପଣ ମତେ ଦ୍ୱିତୀୟ ପତ୍ନୀ କାହିଁକି କହିଲେ?
କଣ ଠିଆ ଠିଆ ସ୍ୱପ୍ନ ଦେଖୁଛୁ?
ଆପଣ ମତେ ବେଡ୍ ପାର୍ଟନର କଥା କହିଲେ, ମୁଁ ଜାଣିଛି ବେଡ୍ ପାର୍ଟନର ମାନେ ହିଁ ସେଇଆ।
ନାଇଁ, ମୋର ଯେତେବେଳେ ଇଚ୍ଛା ହବ ତୁ ଆସି ମୋ ସହିତ ଦେହର ସମ୍ପର୍କ ରଖିବୁ।
ଛି ବାବୁ, ଛି! ମତେ ଏମିତି କଦର୍ଯ୍ୟ କଥା କହିବା ପାଇଁ ଆପଣଙ୍କୁ ଟିକେ ଘୃଣା ଲାଗୁନି? ତାମାନେ ଆପଣ କହୁଛନ୍ତି ଅର୍ଥ ଲୋଭରେ ଆପଣଙ୍କ ପାଖରେ ବେଶ୍ୟାଗିରି କରିବି? ନାଇଁ ବାବୁ, ନାଇଁ, ସେମିତି କାମ ମୋ ଦ୍ୱାରା କେବେ ବି ହେଇପାରିବନି। ଏସବୁ କାମ ମରିଗଲେ ବି ମୁଁ କରିପାରିବିନି। ମୋ ଭାଇକୁ ଭଲ କରିବା ପାଇଁ ବୁଲି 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 ରାସ୍ତାର ଲୋକମାନଙ୍କ ପାଖରେ କାନ୍ଦି ପକେଇ ଭିକ ମାଗିବି, ହେଲେ ମୋ ଇଜ୍ଜତ ବିକ୍ରି କରି ସେ ଟଙ୍କାରେ କେବେ ବି ମୋ ଭାଇର ଅପରେସନ କରିପାରିବିନି। କେବେ ବି ମୁଁ ଏ ଭୁଲ ରାସ୍ତାରେ ଯାଇପାରିବିନି। ଏଠିକି ଆସିବାଟା ମୋର ଭୁଲ ହେଇଯାଇଛି, ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ଏବେ ଆସୁଛି।
ନାଇଁ, ଯା ସେଠି।
କାହିଁକି ଠିଆ ହେବି? କଣ ପାଇଁ ଆପଣ ମତେ ଅଟକଉଛନ୍ତି?
ଏଇଟା ହେଲା ମିତଲ ପଟ୍ଟନାୟକର ଫାର୍ମ ହାଉସ। ଏଠିକି ଆସି ମିତଲ ପଟ୍ଟନାୟକର ଇଚ୍ଛା ପୂରଣ ନ କରି ତୁ ଗୋଟା ଇଞ୍ଚ ବି ବାହାରକୁ ଯାଇପାରିବୁନି।
କଣ ଜୋର ଜବରଦସ୍ତ ଆପଣଙ୍କ ଇଜ୍ଜତ ନେବେ?
ହଁ, ପରିସ୍ଥିତି ପଡ଼ିଲେ ସେୟା।
କିନ୍ତୁ ବାବୁ, ଏଇଟା ଅନ୍ୟାୟ, ଅଧର୍ମ।
ବଳାତ୍କାର କରିବାକୁ ହେଲେ ଅନ୍ୟାୟ ଅଧର୍ମ କରିବାକୁ ପଡ଼େ।
ତାହେଲେ ଆପଣ କଣ ମଣିଷ ନୁହନ୍ତି, ପଶୁ, ଜାନୁଆର?
କଣ କହିଲୁ?
ମତେ ଛାଡ଼ି ନାଇଁ ବାବୁ, ବାବୁ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ି ବାବୁ, ମୋର ଭୁଲ ହେଇଯାଇଛି।
ମୁଁ ପଶୁ? ମୁଁ ଜାନୁଆର? ମୁଁ ପଶୁ? ମୁଁ ଜାନୁଆର?
ବାବୁ, ମତେ ଆପଣଙ୍କୁ ଭଲରେ କହୁଛି, ଆପଣ ଯଦି ମତେ ଭଲରେ ଭଲରେ ନ ଛାଡ଼ିବେ, ତାହେଲେ ଏବେ ଏଇଠି ଯାଇ ଥାନାରେ ଆପଣଙ୍କ ନାଁରେ ସବୁ କଥା କହିଦେବି। ସବୁ କଥା ମୁଁ ଆପଣଙ୍କ ନାଁରେ ଥାନାରେ କମ୍ପ୍ଲେନ୍ କରିବି।
ପୋଲିସ ଷ୍ଟେସନ ତୁ ପହଞ୍ଚି ପାରିବୁନି। ଅଧା ବାଟରେ ଜିଅନ୍ତା ଅବସ୍ଥାରେ ତୋତେ ଗାତ ଖୋଳି ପୋତି ଦେବି।
କି ଲାଭ ପାଇବେ ଆପଣ? ଗୋଟେ ଗରିବ ଝିଅର ସର୍ବନାଶରେ କିଛି ବି ଲାଭ ପାଇବେନି ବାବୁ। ଭାଇକୁ ଭଲ କରିବା ପାଇଁ ଆପଣଙ୍କ ପାଖକୁ ଟଙ୍କା ମାଗିବା ପାଇଁ ଆସିଥିଲି। ମୋର ଟଙ୍କା ଦରକାର ନାହିଁ ବାବୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣ ମତେ ଛାଡ଼ି ଦିଅନ୍ତୁ।
ଏଇଟା ଭାବୁଛୁ କେମିତି? ଏଇଟା ହେଲା ମିତଲ ପଟ୍ଟନାୟକର ଫାର୍ମ ହାଉସ। ଆସିଛୁ ମାନେ ଆଜି ମୁଁ ତତେ ଏଇଠି ଉପଭୋଗ କରିବି। ଶୁଣ, ଆଜିର ଏ ଘଟଣା ଯଦି କେହି ନ ଜାଣନ୍ତି, ଯଦି କେହି ଜାଣନ୍ତି, ତାହେଲେ ତମ ଭାଇ ଭଉଣୀ ଦିଟାଙ୍କୁ ଶଳା ପେଟ୍ରୋଲ ଢାଳି ପୋଡ଼ି ମାରିଦେବି। ଆଜି ଯାହା ସବୁ ଏଠି ଘଟଣା ଘଟିଲା, ସବୁ ମୋ ଚେମ୍ବରରେ ଲାଗିଥିବା ସିସିଟିଭିରେ ରେକର୍ଡ ହେଇ ରହିଲା। ଯଦି ମୋତେ ଛାଡ଼ି ଆଉ କାହାକୁ ବାହା ହେଇ ସଂସାର କରିବାକୁ ଇଚ୍ଛା କରୁ, ତାହେଲେ ବାଧ୍ୟ ହୋଇ ମୋ ସିସିଟିଭିରେ ରେକର୍ଡ ହେଇଥିବା ତାକୁ କାର୍ଯ୍ୟକାରୀ କରିବି। ଶୁଣ, ଆଜିଠାରୁ ତୋର ସବୁ ଦାୟିତ୍ୱ ମୋର। ତୋ ଭାଇକି ଭଲ କରିବା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ, ସବୁ